ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଆୟପ୍ପା ସ୍ୱାମୀମାନଙ୍କ ମଧ୍ୟରୁ ଗୁରୁସ୍ୱାମୀ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ବାସଭବନରେ ଆୟପ୍ପା ସ୍ୱାମୀମାନଙ୍କ ଦ୍ୱାରା ଆମ୍ବଳମ ପୂଜା ଓ ଦୀପଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଗୁରୁସ୍ୱାମୀ ଶ୍ରୀ ପଣ୍ଡାଙ୍କ ବାସଭବନ ଅଗଣାରେ ଠାକୁରଙ୍କ ସାଜସଜ୍ଜା ମଣ୍ଡପ ବେଶ୍ ଚିତ୍ତାକର୍ଷକ ହୋଇଥିବା ବେଳେ ଆଲୋକମାଳାରେ ବହୁତ ସୁନ୍ଦର ହୋଇ ଉଠିଥିଲା। ଏହି ମଣ୍ଡପ ଉମରକୋଟରୁ ଆୟପ୍ପା ସ୍ୱାମୀମାନେ 60 ଜଣ, ଡାବୁଗାଁର ଆୟପ୍ପା ସ୍ୱାମୀ 17 ଜଣ, ପାପଡ଼ାହାଣ୍ଡିର ଆୟପ୍ପା ସ୍ୱାମୀ 10 ଜଣ, ଏପରି ମୋଟ 87 ଜଣ ଆୟପ୍ପା ସ୍ୱାମୀମାନେ ସଙ୍ଗୀତର ତାଳେ ତାଳେ ଖାଲି ପାଦରେ ଆୟପ୍ପା ସ୍ୱାମୀଙ୍କ ସ୍ଲୋଗାନ ଦେଇ ମା ଠାକୁରାଣୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରାଇ ଦୀପ ଜଳାଇ ବାଣ ଫୁଟାଇ ନିଜ ନିଜ ହାତରେ ଦୀପ ଧରି ମଣ୍ଡପ ନିକଟକୁ ଆସିଥିଲେ। ମଣ୍ଡପର ଗେଟ୍ ପାଖରେ ସ୍ୱାମୀମାନଙ୍କ ପାଦ ଧୋଇକରି ଗାମୁଛାରେ ପୋଛି ମଣ୍ଡପ ପାଖକୁ ଛାଡ଼ିଥିଲେ। ମଣ୍ଡପରେ ପୂଜାର୍ଚ୍ଚନା ସହ ଭଜନ ସମାରୋହରେ ସମସ୍ତ ଆୟପ୍ପା ସ୍ୱାମୀମାନେ ମନ ଆନନ୍ଦରେ ନାଚି ଉଠିଥିଲେ। ଉକ୍ତ ସ୍ଥାନ ଭକ୍ତିମୟ ପରିବେଶରେ ସୃଷ୍ଟି କରି ଉପସ୍ଥିତ ପୁରୁଷ ଓ ମହିଳାମାନଙ୍କୁ ଭକ୍ତିରେ ମଜାଇ ଦେଇଥିଲେ। ବିଶେଷ ଆକର୍ଷଣ ଥିଲା ଉମରକୋଟ ଆୟପ୍ପା ସ୍ୱାମୀମାନଙ୍କ ଉକ୍ତ ଆମ୍ବଳମ ପୂଜା ଓ ଦୀପଯାତ୍ରାରେ ସ୍ୱାମୀ ଗୌତମ ସେଠୀଙ୍କ 10 ବର୍ଷର ଝିଅ ପାୟଲ ନାୟକ ଆୟପ୍ପା ସଙ୍ଗୀତରେ ବେଶ୍ ସୁନ୍ଦର ନାଚ ନାଚି ସମସ୍ତ ଆୟପ୍ପା ସ୍ୱାମୀମାନଙ୍କୁ ଆନନ୍ଦିତ କରାଇଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ପୁରୁଷ ଓ ମହିଳାମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ରାତ୍ର 10 ଘଣ୍ଟା 30 ମିନିଟରେ ଶେଷ ହୋଇଥିଲା। ପରେ ସ୍ୱାମୀମାନେ ପ୍ରସାଦ ସେବନ କରିଥିଲେ। ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।